ପାହାଚ ଡର ମାଡ଼ୁଛି ଆସିଲା ବେଳକୁ। କେତେ।
ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୀଳମାଧବରେ। ତ ଏବେ ଆମେ ଖାଇସାରିଲୁଣି, ଖାଇବା ଦେଖେଇ ନାହିଁ। ତ ଦେଖନ୍ତୁ ନୀଳମାଧବ ମନ୍ଦିର ସେ ବହୁତ ହାଇଟ୍ରେ ଅଛି। ଏଇଟା କି ସ୍ତବ? ଏଇଟା ଅରୁଣ ସ୍ତବ ଦେଖିପାରୁଥିବେ। ତ ଦେଖନ୍ତୁ ପୁରା କେତେ ସୁନ୍ଦର ଭ୍ୟୁ ଅଛି ଏଠି। ପୁରା ମନ୍ଦିରଟି ହ୍ୱାଇଟ୍ ହ୍ୱାଇଟ୍। ପାହାଚ ଡର ମାଡ଼ୁଛି ଆସିଲା ବେଳକୁ। ତ ଦେଖନ୍ତୁ ଭ୍ୟୁ କିଛି ଏମିତିକା। ସେପଟେ ଭିତରେ ଭୋଗ ଦୋକାନ ଅଛି। କେତେ। ତ ଏପଟେ ଅଛି ଆମର ଆନନ୍ଦ ବଜାର। ଦେଖନ୍ତୁ କେତେ। ତ ମୁଁ ତ ଖାଇସାରିଲିଣି, ନହେଲେ ଏଠି ଆନନ୍ଦ ବଜାରରେ ଖାଇଥାନ୍ତି। ଆଉ ଦେଖନ୍ତୁ ମନ୍ଦିର ଭ୍ୟୁ, ତ ହ୍ୱାଇଟ୍ ମନ୍ଦିର ଖରା ପଡ଼ିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି। ଲୋକ ଲାଇନ୍ ଦେଇଛନ୍ତି, ବହୁତ ବଡ଼ ଲାଇନ୍ ଏଠି। ଦେଖନ୍ତୁ, ଏଇଟା ହଉଛି ଆନନ୍ଦ ବଜାର।
ପ୍ରସାଦ ଖାଇବେ।
ନା, ଦେଖନ୍ତୁ ଏଇଟା ହଉଛି ଆନନ୍ଦ ବଜାର। ଆଉ ସେପଟେ ଅଛି ଆମର ହନୁମାନ ମନ୍ଦିର। ଏପଟେ ଗୋଟେ ବହୁତ ସୁନ୍ଦର କଣ ହେଇଛି ଗୋଟେ ଘର ଭଳିଆ। ଆଉ ତଳେ ପୁରା ସବୁ ଘର ଦେଖା ହେଇଯାଉଛି। ଦେଖନ୍ତୁ, ଏଇଠୁ ମନ୍ଦିରର ଭ୍ୟୁ କିଛି ଏମିତିକା। ସେପଟେ ଅଛି ନଦୀ, ହେ ନା ସମୁଦ୍ର ନୁହେଁ, ନଦୀ। ଆଉ ତଳେ ଭ୍ୟୁ ଦେଖନ୍ତୁ, ସବୁ ଦୋକାନ ପତ୍ର ଦେଖା ହେଇଯାଉଛି। ଏଠି ଗୋଟେ କଣ ଘର ଅଛି, ତା ସାଇଡରେ ବହୁତ ସୁନ୍ଦର ଭାବରେ ସବୁ କରାହେଇଛି, ରଙ୍ଗ ଦିଆହେଇଛି। ଦେଖନ୍ତୁ କେତେ ଛୋଟ ଛୋଟ ଘର ଦେଖାଯାଉଛି। ସେପଟେ ପାହାଡ଼। ଦେଖନ୍ତୁ କେତେ ଭିଡ଼ ଅଛି ଏବେ। ଏବେ ବହୁତ ଭିଡ଼ ଅଛି। ଦେଖନ୍ତୁ କୋଉ ଭଳିଆ ଭିଡ଼। ତ ଦେଖନ୍ତୁ ଏଠି ମନ୍ଦିର, ଏଠି ତଳକୁ ରାସ୍ତା, ସେପଟେ ଅଛି ଆମର ନଦୀ। ଆଉ ଏଟା ଅଛି ଆମର ହନୁମାନ ମନ୍ଦିର। ଏପଟେ କିଛି ଭ୍ୟୁ ଦେଖନ୍ତୁ ଏମିତିକା ଅଛି। ବୋଟିଂ ବି କରିଛନ୍ତି ତା ଭିତରେ ପଇସା ଦେଇକି। ଦେଖନ୍ତୁ।
ଆଉ ଏଇଟା ହେଉଛି ଆମର ହନୁମାନ ମନ୍ଦିର। ଠାକୁର ମନ୍ଦିର ଭିତରକୁ ଏଲାଉ ନାହିଁ କ୍ୟାମେରା, ତ ସେଥିପାଇଁ ମୁଁ ବାହିରେ ଚାରିପଟେ ଦେଖାଉଛି।
ଭୋଗ ନେଇକି ସେଇ 100 ଟଙ୍କାରେ ପଳେଇବା।
ତ ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ଭାବରେ ହେଇଛି। ଏବେ କିଛି ଏଠିକିଆ ଭୋଗ ନେଇଯିବ। କେତେ ଟଙ୍କା? ଦେଖନ୍ତୁ କେତେ।
ହଁ, ଆଉ
ତ କେତେ ଏଇପଟିକି ଧରିକି ଯା। ଚାଲ। କିଲୋ।